22 ଲକ୍ଷ କୋଟି ଟଙ୍କାର ପ୍ରପୋଜାଲ ଆସିଥିଲା ଉତ୍କର୍ଷ ଓଡ଼ିଶା ମାଧ୍ୟମରେ। 17 ଲକ୍ଷ କୋଟି ଟଙ୍କାର ସେ ପ୍ରୋଜେକ୍ଟକୁ ବା ଆମେ ପ୍ରସ୍ତାବକୁ ଗ୍ରହଣ କରିଛୁ। ତା ଭିତରୁ ଯେତେବେଳେ ଏମ୍ଓୟୁ ସାଇନ୍ ହେଲା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଲା ଏବଂ 13 ଲକ୍ଷ କୋଟି ଟଙ୍କାର ଜବ୍ କେମିତି କ୍ରିଏସନ୍ ହେବ, ଏମ୍ପ୍ଲୟମେଣ୍ଟ କେମିତି ଆମ ପିଲାମାନେ ପାଇବେ, ତାକୁ ସୁନିଶ୍ଚିତ ଆମେ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ଗତ 4 ମାସ ମଧ୍ୟରେ ଆମେ ଯେତେବେଳେ ଗ୍ରାଉଣ୍ଡ ବ୍ରେକିଂକୁ ଗଲୁ, ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଜି ତାହାର ଲେ ଅଫ୍ ଷ୍ଟୋନ୍ ଆମେ ଶିଳାନ୍ୟାସ କରି ସାରିଛୁ। ସେଥିରେ 1,10,000 ଲୋକ ଚାକିରି ପାଇବେ। ଏ ହେଉଛି ଆମର ଶିଳ୍ପ କ୍ଷେତ୍ରରେ। ସେଇଭଳି ଭାବରେ ସରକାରୀ କ୍ଷେତ୍ରରେ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ, 1.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଆମେ ତାଙ୍କୁ ସରକାରୀ ଚାକିରି ଥିବା, ସରକାରୀ ଚାକିରି ଖାଲି ପଡ଼ିଥିବା ସ୍ଥାନରେ ଆମେ ପୂରଣ କରିବୁ। ପ୍ରତିଶ୍ରୁତି ମୁତାବକ ପ୍ରଥମ ବର୍ଷରେ ଆମେ 28,400 ପ୍ଲସ୍ ଆଜି ଆମେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆଜି ଚାକିରି ଆମେ ଦେଇସାରିଛୁ। 28,000 ଉର୍ଦ୍ଧ୍ୱ ପିଲାଙ୍କୁ ଚାକିରି ଦେଇଛୁ ସରକାରୀ କ୍ଷେତ୍ରରେ ଗୋଟିଏ ବର୍ଷ ଭିତରେ। କଥା ଦେଇଛୁ 2 ବର୍ଷ ଭିତରେ 65,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ ସରକାରୀ ଚାକିରି ଦେବୁ। ଆଉ ଏଇ ଚଳିତ ବର୍ଷ 40,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ ସରକାରୀ କ୍ଷେତ୍ରରେ ମଧ୍ୟ ଚାକିରି ଦେବୁ ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଏ ହେଉଛି କଥା ଦେଇଥିବା ଆପଣମାନଙ୍କର ସରକାର। ଏଣୁ ମୁଁ ଆଜି ଆପଣମାନଙ୍କୁ ଇଏ କୋରାପୁଟ ମାଟିରେ, ଇଏ ସଂଗ୍ରାମୀ ମାଟିରେ, ଇଏ ଶହୀଦ ଲକ୍ଷ୍ମଣ ନାୟକ ମାଟିରେ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ମୁଁ ଯାହା ଦେଉଛି, ତାହା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଆଉ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ଆମ ସରକାର ବଦ୍ଧପରିକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।